ଓଡ଼ିଶାରେ ତ ଏବେ ରିସେଣ୍ଟ ଗୋଟେ ବାତ୍ୟା ଗଲା, ଯାହାର ନାମ ଥିଲା ଦାନା। ସେଇଟା ତ ସମସ୍ତେ ନିହାତି ଜାଣିଥିବେ। ହଁ, ଏଇଟା ବି ତ ନିହାତି ଜାଣିଥିବେ। କିଛି ଅଞ୍ଚଳରେ ବହୁତ ପରିମାଣର କ୍ଷୟକ୍ଷତି ହେଇଛି ତ ଆଉ କିଛି ଅଞ୍ଚଳରେ କିଛି ବି ବାତ୍ୟା ଦାନାର ଇଫେକ୍ଟ ପଡ଼ିନି। ଆଉ ଯୋଉ ଅଞ୍ଚଳରେ ବାତ୍ୟା ଦାନାର ଇଫେକ୍ଟଟା ପଡ଼ିଛି, ଆଉ ଦାନରେ ତ ଅମୃତଭଣ୍ଡା ଗଛ ଆଉ କଦଳୀ ଗଛ ସବୁ ଗୁଡାକ ଉପାଡ଼ି ଦେଇକି ଯାଇଛି। ତ ଆମେ ସେଇ ପପିଆରୁ ଗୋଟେ ଆଜି ବହୁତ ହି ୟୁନିକ୍ ଆଉ ଟେଷ୍ଟି ରେସିପିଟା ପ୍ରିପେୟାର କରିନେବା। ତ ଆସନ୍ତୁ, ଡେରି କ'ଣ ପାଇଁ, ଆଜିର ରେସିପିଟି ଷ୍ଟାର୍ଟ କରିନେବା। ହ୍ୟାଲୋ ଏଭ୍ରିୱାନ୍, ମୁଁ ଇତିଶ୍ରୀ welcome କରୁଛି ଆପଣ ସମସ୍ତଙ୍କୁ ମୋ ହ୍ୟାଲୋ ଓଡ଼ିଆ କିଚେନରେ। ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ତ ନିଶ୍ଚୟ କରନ୍ତୁ। ତ ପ୍ରଥମେ ଆମେ ଏଇ ପପେଇର ରେସିପିଟା ତିଆରି କରିବା ପୂର୍ବରୁ ପ୍ରଥମେ ପପେୟାକୁ ଭଲ ଭାବରେ ପରିଷ୍କାର କରିସାରିଲା ପରେ ତାର ଚୋପା ମଧ୍ୟ ଭଲ ଭାବରେ ବାହାର କରିନେବା ଆଉ ଉପର ଅଂଶଟା ମଧ୍ୟ ସେଇଟା ମଧ୍ୟ ବାହାର କରିନେବା। ଯଦି ଉପର ଅଂଶ ବାହାର ନ କରିବା, ତାହେଲେ ପିତା ଲାଗିବ। ଆଉ ଚୋପା ବିଲକୁଲ ବି ରଖିବେନି, ନହେଲେ ଯେଉଁ କ୍ଷୀରୁଆ ଟେଷ୍ଟଟା ଟିକେ ଲାଗିବ। ତ ସବୁକୁ ଏମିତି ଭଲ ଭାବରେ ଗ୍ରେଟ୍ କରିନେବା। ଆପଣ ନିଜ କ୍ୱାଣ୍ଟିଟି ଅନୁସାରେ ପପେୟା ନେବେ, କମ୍ ବେଶୀ ମଧ୍ୟ ନେଇପାରିବେ। ବଟ୍ ରେସିପିଟା ବହୁତ ହି ସୁନ୍ଦର, ଟେଷ୍ଟି। ଥରେ ଆପଣମାନେ ଘରେ ନିହାତି ଭାବରେ ଟ୍ରାଏ କରନ୍ତୁ। ତ ପ୍ରଥମେ ହାଲକା ଉଷୁମ ପାଣିରେ ଆମେ ଯେଉଁ ଗ୍ରେଟ୍ କରି ରଖିଥିବା ସବୁ ପପେୟାକୁ ପ୍ରଥମେ ଦେଇଦେବା। ଆମେ ପୂର୍ବରୁ ପପେୟାକୁ ଧୋଇ ନେଇଥିଲେ। ତ ଏବେ ପପେୟାକୁ ଗ୍ରେଟ୍ କରିସାରିଲା ପରେ କେବେ ବି ଧୋଇବେ ନାହିଁ। ଆମେ ପପେୟାକୁ ସବୁବେଳେ ଆଗରୁ ହିଁ ଧୋଇକି କାଟିବା। ଦେନ୍ ଭଲ ଭାବରେ ସିଝିବା ପାଇଁ ଭଲ ଭାବରେ ମାତ୍ର 5ରୁ 10 ମିନିଟ୍ ଭିତରେ ଏଇଟା ଭଲ ଭାବରେ ପୁରା ପରଫେକ୍ଟ ହେଇଯିବ। ତାକୁ ଘୋଡ଼େଇ ଘୋଡ଼େଇ ଭଲ ଭାବରେ ସିଝେଇ ନେବା। ଦେନ୍ 2 ପିଞ୍ଚରୁ 3 ପିଞ୍ଚ ପାଖାପାଖି ଅଳ୍ପ ହଳଦୀ ଦେବା ଆଉ 2 ପିଞ୍ଚ ପାଖାପାଖି ଲୁଣ ମଧ୍ୟ ଦେଇଦେବା, ଯାହାଦ୍ୱାରା ଆମର ଟେଷ୍ଟରେ ଏଠି ବାଲାନ୍ସ ରହିବ। ଆଉ ହଳଦୀଟା ଜଷ୍ଟ ଆମେ ଟିକେ କଲର୍ ଏନହାନ୍ସ କରିବା ପାଇଁ ଦେବା। ସବୁ ଭଲ ଭାବରେ ସିଝି ହେଇସାରିଲା ପରେ ଭଲ ଭାବରେ ପାଣି ମଧ୍ୟ ନିଗାଡ଼ି ନେବା। ପାଣି ନିଗାଡ଼ି ନେଇ ଗୋଟେ ପାତ୍ରକୁ ବାହାର କରିନେବା। ଯେଉଁ ପାତ୍ର ରଖିବା କି ତାକୁ କିଛି ସମୟ ଘୋଡ଼େଇ ମଧ୍ୟ ରଖିନେବା, ଯାହାଦ୍ୱାରା ପପେୟାର ଯାହା ବି ଅବଶିଷ୍ଟ ପାଣି ରହିଥିବ, ତାହା ଭଲ ଭାବରେ ପପେୟାରେ ସୋକ୍ ହେଇଯିବ। ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ଏମିତି ନ୍ୟୁ ନ୍ୟୁ ରେସିପି ଦେଖିବା ପାଇଁ ଚାହୁଁଥିଲେ, ଚ୍ୟାନେଲ ସହ ଜଡ଼ିତ ରହିବା ପାଇଁ ଚାହୁଁଥିଲେ, ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ନ୍ୟୁ ନ୍ୟୁ ରେସିପି ଯେବେ ବି ଅପଲୋଡ଼ ହେବ, ଆପଣଙ୍କ ପାଖରେ ପହଞ୍ଚିଯିବ। ଦେନ୍ ମୁଁ ଏଠି 2 ଚାମଚ ପାଖାପାଖି ଘିଅ ନେଇଛି। ଦେନ୍ ସେଥିରେ ଡ୍ରାଏ ଫ୍ରୁଟ୍ସ, ଆପଣ ନିଜ ମନ ପସନ୍ଦରେ ଏଠାରେ ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିପାରିବେ। ମୁଁ ଏଠି କାଜୁ, କିସମିସ୍ ଆଉ କ୍ରାନବେରୀ ନେଇଛି। ସବୁକୁ ଭଲ ଭାବରେ ଭାଜି ନେବା। ଦେନ୍ ଅଳ୍ପ ଭାଜି ହେଇସାରିଲା ପରେ ଆମେ ହାଫ୍ ଚାମଚ ପାଖାପାଖି ପାନ ମଧୁରୀ ମଧ୍ୟ ଦେଇଦେବା। ଆଗରୁ ଦେବେନି, ନହେଲେ ତା ବାସ୍ନାଟା ବାହାରିଯିବ। ତ ଟିକେ ସବୁ ଡ୍ରାଏ ଫ୍ରୁଟ୍ସ ଭାଜି ହେଇସାରିଲା ପରେ ପାନ ମଧୁରୀଟା ଦେବା। ଦେନ୍ ଚିନିକୁ ମଧ୍ୟ ନେବା, ହାଲକା କାରମାଲାଇଜ୍ କରିନେବା। ବେଶୀ ବି କରିବା ଦରକାର ନାହିଁ। ଜଷ୍ଟ ଅଳ୍ପ ଅଳ୍ପ ମେଲ୍ଟ ହେଇ ଆସିଲା ପରେ ଆମେ ସେଥିରେ ଯେଉଁ ଆମେ ପପେୟାକୁ ସିଝେଇ ରଖିଥିଲେ, ତାକୁ ଦେଇ ଭଲ ଭାବରେ ଗୋଳେଇ ନେବା। ଏଇଟା ବହୁତ ହି ସୁନ୍ଦର ଆଉ ଏ ପପେୟାର ଗୋଟେ ବହୁତ ହି ୟୁନିକ୍ ରେସିପିଟା। ଆପଣମାନେ ଯଦି ଆଗରୁ ଟ୍ରାଏ କରିଛନ୍ତି ତ ଠିକ୍ ଅଛି, ଯଦି ବି କରିନାହାନ୍ତି, ଥରେ ନିହାତି ଘରେ ଟ୍ରାଏ କରନ୍ତୁ ଆଉ କେମିତି ବନିଲା ମୋ ସହିତ ସେଇଟା ନିଶ୍ଚୟ ସେୟାର କରନ୍ତୁ। ଦେନ୍ ଆମେ ସବୁକୁ ଭଲ ଭାବରେ ଗୋଳେଇ ନେବା। ଜଷ୍ଟ ଆଉ ଟିକେ କଲର୍ ଭଲ ଦେଖାଇବା ପାଇଁ ଜଷ୍ଟ 2ରୁ 5 ପିଞ୍ଚ ପାଖାପାଖି କାଶ୍ମୀର ଚିଲି ଆଡ଼୍ କରିନେବା। ତା ସହିତ ଟିକେ ଚଟପଟା ଟେଷ୍ଟ ପାଇଁ, ମିଠା ସହିତ ଆଉ ଟିକେ ଚଟପଟା ଟେଷ୍ଟ ପାଇଁ ମଧ୍ୟ ହାଫ୍ ଚାମଚ ପାଖାପାଖି ଚାଟ୍ ମସଲା ମଧ୍ୟ ଆଡ଼୍ କରିନେବା। ସବୁକୁ ଭଲ ଭାବରେ ଗୋଳେଇ ନେବା। ଦେଖିଲେ ତ ଆମର କେତେ ସୁନ୍ଦର ଆଉ କେତେ ୟୁନିକ୍ ପ୍ରୋସେସରେ ଆଉ କେତେ କମ୍ ସମୟରେ ପପିଆର ଏଇ ଟେଷ୍ଟି ରେସିପିଟା ଆମର ପ୍ରିପେୟାର ହେଇଗଲା। ତ କ'ଣ କହୁଛନ୍ତି, ବାତ୍ୟା ଦାନାରେ ଯେଉଁମାନଙ୍କର ବି ଗଛ, ପପିଆ ଗଛଟା ଗଡ଼ି ପଡ଼ିଛି, ତ ପପିଆକୁ ୱେଷ୍ଟ କରିବା କ'ଣ ଦରକାର ନା ସବୁବେଳେ ଡାଲମା ପ୍ରିପେୟାର କରି ଖାଇବା ବା କ'ଣ ଦରକାର? ଟିକେ ୟୁନିକ୍ ରେସିପି ତିଆରି କରନ୍ତୁ, ଘରେ ସମସ୍ତଙ୍କୁ ଖୁଆନ୍ତୁ, ନିଜେ ବି ଖାଆନ୍ତୁ। ଯଦି ରେସିପିଟି ଆପଣମାନଙ୍କୁ ମୋଷ୍ଟଲି ଭଲ ଲାଗିଥାଏ, ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ଦେନ୍ ଆମର ଏଠି ପପେୟା ସବୁ ଭଲ ଭାବରେ ଭାଜି ହେଇସାରିଛି। ଆମେ ଏବେ ଏହାକୁ ମୁଁ ଆପଣମାନଙ୍କୁ ସର୍ଭ କହୁଛି। ଦେଖନ୍ତୁ, ଏହା କେତେ ସୁନ୍ଦର ଭାବରେ ଆମର ପ୍ରିପେୟାର ହେଇଯାଇଛି। ଖାଇବା ପାଇଁ ସତରେ ବହୁତ ହି ସୁନ୍ଦର ଟେଷ୍ଟି ହେଇଥିଲା। ମୋ ଫ୍ୟାମିଲିରେ ତ ସମସ୍ତଙ୍କୁ ଏଇଟା ପସନ୍ଦ ଆସିଲା। ତ ଆପଣମାନେ ବି ତିଆରି କରନ୍ତୁ ଆଉ ମୋ ସହିତ ନିଶ୍ଚୟ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ବାଏ ବାଏ, ଟାଟା। ପୁଣି ଦେଖାହବ ଆଉ ଏକ ନ୍ୟୁ ରେସିପି ସହ। Thank you.